ଶୁଭ ସଂଧ୍ୟା। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଆଜି ଜାରି ହୋଇଛି 75 ଟଙ୍କିଆ କଏନ୍। କଏନ୍ସ ରୁଲ୍ସ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି ହୋଇଛି। ଏହାର ନିର୍ମାଣ ଟଙ୍କାଶାଳରେ କରାଯାଇଛି। ରୂପା, ତମ୍ବା, ନିକେଲ ଓ ଦସ୍ତା ଧାତୁ ମିଶ୍ରଣରେ ତିଆରି କରାଯାଇଛି 75 ଟଙ୍କିଆ କଏନ୍। ଖବର ନମ୍ବର 2। ଆଜି ଘୋଷଣା ହୋଇଛି ଯୁକ୍ତ 2 ରେଜଲ୍ଟ ତାରିଖ। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ସିଏଚ୍ଏସ୍ଇ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ଫଳ ଓ ପରେ କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ସବୁ ଠିକ୍ ରହିଲେ 30 କିମ୍ବା 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳ। ସେହିପରି 8 ଜୁନ୍ ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ଫଳାଫଳ। ଖବର ନମ୍ବର 3। ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ସମ୍ମାନିତ କରାଯାଇଛି। ଶ୍ରମିକମାନଙ୍କୁ ପ୍ରଧାନମନ୍ତ୍ରୀ ନିଜେ ସାଲ୍ ଅର୍ପଣ କରିବା ସହ ଉପହାର ପ୍ରଦାନ କରି ସମ୍ମାନିତ କରାଇଛନ୍ତି। ଏହି ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଆ ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରାଇଛନ୍ତି। ଆଜି ନୂତନ ସଂସଦ ଲୋକାର୍ପିତ ହୋଇଛି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ଶ୍ରମିକମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଖବର ନମ୍ବର 4। ସରିଲା ବିଭାଗ ବଣ୍ଟନ କାର୍ଯ୍ୟ, ଜାଣନ୍ତୁ କାହାକୁ ମିଳିଲା କେଉଁ ବିଭାଗ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନୂତନ ଭାବେ ଗଠିତ ରାଜ୍ୟ ସରକାର ଅଧିକାଂଶ ମନ୍ତ୍ରାଳୟ ନିଜ ପାଖରେ ରଖିଛନ୍ତି। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ, କ୍ୟାବିନେଟ୍ ପ୍ରସଙ୍ଗ, ଅମଲାତନ୍ତ୍ର ଏବଂ ଗୁପ୍ତଚର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ। ଏହାସହ ସେ କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଜଳସେଚନ ଏବଂ ବେଙ୍ଗାଲୁରୁ ବିକାଶ ବିଭାଗ ଦାୟିତ୍ୱ ଦିଆଯାଇଛି। 24 ଜଣ ମନ୍ତ୍ରୀ ଶନିବାର ଦିନ ରାଜଭବନରେ ଶପଥ ଗ୍ରହଣ କରିଥିଲେ। କର୍ଣ୍ଣାଟକ କଂଗ୍ରେସ ସରକାରରେ ନୂତନ କ୍ୟାବିନେଟ୍ ମୋଟ ମନ୍ତ୍ରୀଙ୍କ ସଂଖ୍ୟା 34କୁ ବୃଦ୍ଧି ହୋଇଛି। ଏଥିରେ ଗତ ସପ୍ତାହରେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଖବର ନମ୍ବର 5। ଭାରତ ଅଗ୍ରସର ହେଲେ ବିଶ୍ୱ ଅଗ୍ରସର ହୁଏ। ଭାରତର ବିକାଶ ମାଧ୍ୟମରେ ଏହି ନୂଆ ସଂସଦ ବିଶ୍ୱ ବିକାଶର ନେତୃତ୍ୱ ନେବ ବୋଲି ଆଜି ନୂଆ ସଂସଦ ଭବନରେ ଦେଇଥିବା ପ୍ରଥମ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରତ୍ୟେକ ଦେଶର ବିକାଶ ଯାତ୍ରାରେ ଏମିତି କେତେକ ମୁହୂର୍ତ୍ତ ଆସେ, ଯାହା ଚିରସ୍ଥାୟୀ ହୋଇଯାଏ। ଖବର ନମ୍ବର 6। କୁସ୍ତି ଯୋଦ୍ଧାଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ନୂଆ ସଂସଦ ଭବନ ଅଭିମୁଖେ ମାର୍ଚ୍ଚ ବେଳେ କୁସ୍ତିଯୋଦ୍ଧାଙ୍କୁ ପୋଲିସ ହେଫାଜତକୁ ନେଇଛି। ଭିନେଶ ଫୋଗଟ, ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକଙ୍କୁ ପୋଲିସ ହେଫାଜତକୁ ନେବା ପରେ ସେମାନେ ରାସ୍ତା ଉପରେ ବସି ବିକ୍ଷୋଭ କରିଛନ୍ତି। ଖବର ନମ୍ବର 7। ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ଆଜି ଅପରାହ୍ନରେ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଭୂକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 4.9 ମାପ କରାଯାଇଥିଲା। କମ୍ପନ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇ ନିଜ ଘରୁ ବାହାରି ରାସ୍ତା ଓ ଖୋଲା ସ୍ଥାନକୁ ଦୌଡ଼ିଥିଲେ। ଖବର ନମ୍ବର 8। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂତନ ସଂସଦ ଭବନର ଉଦ୍ଘାଟନ କରି ଏହାକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୈଦିକ ରୀତିନୀତି ମଧ୍ୟରେ ବିଭିନ୍ନ ମଠରୁ ଆସିଥିବା ଅଧୀନବ ସେଙ୍ଗୋଲ ଅର୍ଥାତ୍ ରାଜଦଣ୍ଡ ହସ୍ତାନ୍ତର କରିଛନ୍ତି। ଖବର ନମ୍ବର 9। ଏଣିକି ଅନଲାଇନରେ ଆଉ ମେଡିସିନ ବିକ୍ରି ହୋଇପାରିବ ନାହିଁ। ଆପଣମାନେ ଅଧିକାଂଶ ସମୟରେ ଅନଲାଇନରେ ମେଡିସିନ ଅର୍ଡର କରୁଛନ୍ତି। ଏନେଇ ଆପଣଙ୍କର ମୁସ୍କିଲ ବଢ଼ିପାରେ। All India Organisation of Chemists and Druggists AIOCD ପକ୍ଷରୁ ଏ ବାବଦରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ନିକଟକୁ ଚିଠି ଲେଖାଯାଇଛି। ଅନଲାଇନ୍ ମେଡିସିନ ଉପରେ ବ୍ୟାନ୍ ଲାଗୁ କରିବା ପାଇଁ ଉକ୍ତ ଚିଠିରେ ଦାବି କରାଯାଇଛି। ଖବର ନମ୍ବର 10। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ମମତା ବାନାର୍ଜୀଙ୍କ ବିଜେପି ସହିତ ସମ୍ପର୍କ କ'ଣ ତା ସମସ୍ତେ ଭଲ ଭାବେ ଜାଣନ୍ତି। ଅଧିକାଂଶ ସମୟରେ ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ସହ ବିବାଦୀୟ ବୟାନ ଦେଇଥାନ୍ତି। ତେବେ ଏହା ମଧ୍ୟରେ ପୁଣି ଥରେ ଦିଦି କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି। ଖୁବ୍ ଶୀଘ୍ର ବିଜେପି ସରକାର ବଦଳିଯିବ ବୋଲି ବୟାନ ଦେଇ ସେ ସାରା ଦେଶରେ ଚହଳ ସୃଷ୍ଟି କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।